ବହଳଦାଠାରେ ଜଣଙ୍କ ଘରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆଜି ସକାଳ 8ଟା ସମୟରେ ବହଳଦା ଥାନା ଅଞ୍ଚଳ ଜଣଙ୍କ ଘରୁ ଯୁବତୀଙ୍କ ଝୁଲନ୍ତା ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ମୃତ ଯୁବତୀ ନୈନା ସାହୁ, ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ବହଳଦା ଥାନା ପୋଲିସ କେସ୍ ନମ୍ବର 1/2023ରେ ଏକ ମାମଲା ରୁଜୁ କରି ଯୁବତୀଙ୍କ ମୃତଦେହକୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।